ବିଧାୟକ ପ୍ରାର୍ଥୀ ମାନ୍ୟବର ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ଏବଂ ସଂସଦୀୟ କ୍ଷେତ୍ରରେ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ଡକ୍ଟର ଅବିନାଶ ସାମଲ ମହୋଦୟ, ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ଏବଂ ଆଜି ଦେଖିବେ ଯେ ଢେଙ୍କାନାଳ ସହରରେ ବହୁ ମାତ୍ରାରେ ଲୋକ ସଂଖ୍ୟା ଆଜି ବିପୁଳ ପରିମାଣରେ ବିଜୁ ଜନତା ଦଳର ସମର୍ଥକମାନେ ଆଜି ରୁଣ୍ଡୀଭୂତ ହୋଇଥିଲେ ଏବଂ ଏଥିରେ ମଧ୍ୟ ସାମିଲ ରହିଥିଲେ ଆମର ବ୍ଲକର ଚେୟାରମ୍ୟାନ୍ ଆସିଥିଲେ, ମହିଳା ସଭାପତି ଆସିଥିଲେ, ମ୍ୟୁନିସିପାଲିଟିର ଉପସଭାପତି ଥିଲେ ଏବଂ ସମସ୍ତଙ୍କର ଉପସ୍ଥିତିରେ ଆଜି ବିଶାଳ ଜନସମାଗମରେ ଆଜି ଆମର ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଏବଂ ଲୋକମାନଙ୍କର ଯେଉଁ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସାରା ଓଡ଼ିଶାବାସୀଙ୍କୁ ନିଜର ପରିବାର ବୋଲି ମନେ କରନ୍ତି ଏବଂ ଆମର ମାନ୍ୟବର ବିଧାୟକ ମହୋଦୟ ଯିଏକି ପୂର୍ବରୁ ଏବେ ବି ମଧ୍ୟ ବିଧାୟକ ଅଛନ୍ତି ସେ ସଦର ନିର୍ବାଚନ ମଣ୍ଡଳୀର, ଯିଏକି ଲୋକମାନଙ୍କ ପାଇଁ ସବୁବେଳେ ଲୋକମାନଙ୍କ ପାଖରେ ଭଲରେ ମନ୍ଦରେ ସୁଖରେ ଦୁଃଖରେ ସବୁଥିରେ ତାଙ୍କର ସାଥୀ ହେଇ ତାଙ୍କ ପାଖରେ ଛିଡ଼ା ହୋଇ ରହିଥାନ୍ତି। ଆଜି ଏ ଲୋକମାନଙ୍କୁ ଦେଖି ବହୁତ ଖୁସି ଲାଗୁଥିଲା ଯେ ଜନସମର୍ଥନ ବହୁ ମାତ୍ରାରେ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ ସମସ୍ତଙ୍କ ମନରେ ବହୁତ ଖୁସି ରହିଛି। ବହୁତ ଜନସମର୍ଥନ ମିଳୁଛି। ତେଣୁ ସମସ୍ତଙ୍କୁ ମୁଁ ଆଜି କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।